ବଡପଳସା ଅଷ୍ଟ୍ରେଲିଆନ ଫୁଟବଲ ଲିଗ୍ ଫାଇନାଲରେ ଜାମଦା ଟିମ୍ ଚାମ୍ପିୟନ। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ବଡ଼ପଳସା ଗ୍ରାମ ପଞ୍ଚାୟତର ବାଳିପଟକାଠାରେ ସୁଇଟ୍ ଟ୍ରଷ୍ଟ ଆନୁକୂଲ୍ୟରେ ଫୁଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସୁଇଟ୍ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି ଅଷ୍ଟ୍ରେଲିଆନ ଫୁଟବଲ ଲିଗ୍ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଫୁଟି ଆସୋସିଏସନ ଅଫ୍ ଓଡ଼ିଶା ସଭାପତି ରାମଚନ୍ଦ୍ର ମୁର୍ମୁ, ଉପସଭାପତି ସଞ୍ଜୟ ମୁର୍ମୁ, ସମ୍ପାଦକ ଲସୋ ମାରାଣ୍ଡି ପ୍ରମୁଖଙ୍କ ସହିତ ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚା ସଭାପତି ଧର୍ମରାଜ ହାଁସଦା ଅତିଥି ଭାବେ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାରେ ଜାମଦା ବ୍ଲକରୁ ଦୁଇଟି ଦଳ ଏବଂ ବହଳଦା ବ୍ଲକରୁ ଦୁଇଟି ଦଳ ଅଂଶଗ୍ରହଣ କରିଥିଲେ। ବହଳଦା ବ୍ଲକର ଝାରିତାଣ୍ଡି ଏବଂ ଜାମଦା ବ୍ଲକର ଜାମଦା ଦଳ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଜାମଦା ଦଳ ବିଜୟ ଲାଭ କରିଥିଲେ। ବିଜେତା ଓ ଉପବିଜେତା ଦଳକୁ ଫୁଟି ବଲ୍ ଏବଂ ଜର୍ସି ପ୍ରଦାନ କରି ଅତିଥିମାନେ ପୁରସ୍କୃତ କରିଥିଲେ। ସୁଇଟ୍ ଟ୍ରଷ୍ଟର ଅଧ୍ୟକ୍ଷା ସରସ୍ୱତୀ କିସ୍କୁଙ୍କ ପ୍ରଚେଷ୍ଟା ଫଳରେ ରାଇରଙ୍ଗପୁର ଉପଖଣ୍ଡର ଜାମଦା ଓ ବହଳଦା ବ୍ଲକର ଅଷ୍ଟ୍ରେଲିଆନ ଫୁଟବଲ ଖେଳ ଆରମ୍ଭ ହୋଇପାରିଥିବା ବେଳେ ଚଳିତ ମାସ 12 ତାରିଖଠାରୁ ବାରିପଦାଠାରେ ଅନୁଷ୍ଠିତ ହେବାକୁ ଯାଉଥିବା ରାଜ୍ୟସ୍ତରୀୟ ଫୁଟି ପ୍ରତିଯୋଗିତାରେ ରାଇରଙ୍ଗପୁର ଉପଖଣ୍ଡ ବହଳଦା ଓ ଜାମଦା ବ୍ଲକର ଖେଳାଳିମାନେ ମଧ୍ୟ ଅଂଶଗ୍ରହଣ କରିଥିବା ଜଣାପଡ଼ିଛି। ଫାଓ ଆସୋସିଏସନ ପକ୍ଷରୁ ପହଞ୍ଚିଥିବା ପ୍ରଶିକ୍ଷକ ଅନନ୍ତ ହେମ୍ବ୍ରମ, ଲକ୍ଷ୍ମୀଧର ଟୁଡୁ, ଦୁର୍ଗା ହାଁସଦା, ସୁନାରାମ ସୋରେନ ଏବଂ ରତି ରଞ୍ଜନ ମାହାଲି ପ୍ରମୁଖ ଖେଳ ପରିଚାଳନା କରିଥିଲେ। ଅତିଥି ଭାବେ ଅନ୍ୟମାନଙ୍କ ମଧ୍ୟରେ ଜାମଦା ଶହୀଦ ବୀର ବିର୍ସା ମୁଣ୍ଡା କଲେଜ ଅଧ୍ୟାପକ ଚନ୍ଦ୍ରଶେଖର ତ୍ରିପାଠୀ, ସ୍ୱେଚ୍ଛାସେବୀ ଜଗନ୍ନାଥ ବିନ୍ଧାଣୀ ଏବଂ ପ୍ରକାଶ ବେହେରାଙ୍କ ସହିତ ସାମ୍ବାଦିକ ବସନ୍ତ ସାଣ୍ଡିଲ ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।